କ'ଣ କରୁଛୁ ଏଠି?
ଏଇ ଖରା ହଉଛି, ଏଠି ବୁଲୁଛି। ଆଉ ମା ତ ଭିତରେ ରୋଷେଇ କରୁଛନ୍ତି। ଆଉ ହ୍ୟାପି ମକର ସମସ୍ତଙ୍କୁ ମୋ ତରଫରୁ, ଆପଣଙ୍କ ପରିବାରଙ୍କୁ, ଆପଣଙ୍କୁ ମଧ୍ୟ, ଆଉ ମୋର ଯେତେ ସବୁ ୟୁଟ୍ୟୁବର ସବସ୍କ୍ରାଇବର ମାନଙ୍କୁ, ସମସ୍ତଙ୍କୁ ହ୍ୟାପି ମକର। ଆଉ ଜାଣିଛନ୍ତି, ମୁଁ ତ ମୟୂରଭଞ୍ଜର। ମୟୂରଭଞ୍ଜରେ ଆମର 2 ଦିନ ମକର ହୁଏ। ଆଉ କାଲି ହେଉଛି ଗୋଟେ ସଂକ୍ରାନ୍ତି ଥିଲା, ଆଉ ଆଜି ହେଉଛି ଆମର ହେଉଛି ସାନ୍ତାଳମାନଙ୍କ, ଟ୍ରାଇବାଲ ମାନଙ୍କର ଆଜି ହେଉଛି ପର୍ବ। ଆଜି ଆମର ପିଠା ହୁଏ, ମାଂସ ପିଠା ହୁଏ ଆଉ ଲେଟ ହୁଏ। ତ ଏସବୁ ବନେଇକି ପତ୍ରରେ ବନା ହେଇକି ଆମେ ସବୁ ଖାଉ ଆଉ ଖିଆପିଆ ହୁଏ। ଆଜି ସବୁ ମଜାମସ୍ତି, ନୂଆ ଡ୍ରେସ୍ ପିନ୍ଧା ହୁଏ, ସଜ ହୁଅନ୍ତି ସମସ୍ତେ। ତ ଆମର ଘରେ ବି ହେଉଛି। ତ ମୁଁ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଭିଡ଼ିଓଟାରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆମେ କେମିତି ସବୁ ଟେଷ୍ଟ ଲାଗୁଛି, ଆଉ ଆମର ସବୁ କେମିତି ପର୍ବ ମନା ହୁଏ, ସବୁ ଦେଖେଇଦେବି। ଆଉ ଇଏ ଦେଖନ୍ତୁ, ମକର ପାଇଁ ଏଠି ମାଂସ କଷାଇକି ରଖାହେଇଛି, ଏଠି ଚୁନା ରଖାହେଇଛି ଲେଟ ପାଇଁ। ଏଇଟା ପିଠା ହବ, ଲେଟ ହବ, ଆଉ ଏଠି ମାଂସ କଷା ହେଉଛି।
ଏଇଟା ଲେଟ ପାଇଁ।
ଆଉ ଇଏ ହେଉଛି ଲେଟ ପାଇଁ, ଏଠି ମା କରୁଛନ୍ତି। ଏଇଟା ହେଉଛି ମାଂସ ପିଠା କରାହବ, ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ସାନ୍ତାଳମାନଙ୍କର ହେଉଛି ପିଠା ହୁଏ ମକରରେ। ଆଉ ଏଇଟା ହେଉଛି ଶାଳ ପତ୍ର, ଇଏ ଦେଖନ୍ତୁ ଖଲି, ଏସବୁ ଏବେ ପିଠା କରାହବ।
ଏଇଟା ଲେଟ ପାଇଁ ଦେଖ, ଏମିତି ଦରବଟା।
ଆଉ ଲେଟ ପାଇଁ ଏଇଟା ହେଉଛି ଦରବଟା, ପୁରା ପେଷ୍ଟ ନାହିଁ, ଅରୁଆ ଚାଉଳକୁ ଏଇଟା ଇଏ କରାହେଇଛି।
ଚାଉଳ।
ଦେଖନ୍ତୁ, ଖଦଡ଼ ଖଦଡ଼ ନା। ଏବେ ପିଠା ପାଇଁ ଏବେ ମା ପକଉଛନ୍ତି ଏଇଠି ଚାଉଳ ଉପରେ ସବୁ କଷା। ଏବେ ଚାରିଆଡ଼େ ଭଲ ଭାବରେ ଏବେ ସବୁଆଡ଼େ ଗୋଳା ହେଉଛି, ଚକଟା ହେଉଛି। ଆଉ ଏଠି ଉଷୁମ ପାଣି ରଖାହେଇଛି। ଆଉ ଏଇ ଦେଖନ୍ତୁ, ଏଇଟା ବନା ହେଇଛି ଏବେ।
ବନା ହଉଛି ହଉଛି।
ଇଏ ଦେଖନ୍ତୁ, ଏବେ ମା ପିଠା ବନଉଛନ୍ତି। ଏବେ ପିଠା ବନା ହେଉଛି। ଏଇଠି ଅଧେ ପତ୍ର ରଖିଛନ୍ତି। ଆଉ ଏବେ ଗ୍ୟାସରେ ଏବେ ତାୱା ବସିଛି। ପିଠା ଆଣିକି ଏବେ ଗ୍ୟାସରେ ବସାଇଛି।
ଟିକେ ବସା ହେଲା, ଟିକେ ପାଣି ଛିଞ୍ଚି ଦେବା। ତା ଉପରେ ଆଉ ଗୋଟେ ପାତଳା।
ପତଳା ପତଳା, ପୁରା ଧୂଆଁ ବାହାରୁଛି, ଗରମା ଗରମ ପତ୍ର ପତ୍ର ବି ବାସ୍ନା ହେଉଛି।
ରୋଲ ଗୋଟେ।
ଗୋଟେ ସାଇଡ଼ ପତ୍ର ପୁରା ପୋଡ଼ି ଯାଇଛି। ଦେଖନ୍ତୁ, ଇଏ ହେଉଛି ମାଂସ ପିଠା। ଗୋଟେ ପିଠା ବସାଇଛି। ଆଉ ଏଠି ଲେଟ ପାଇଁ ହେଇଗଲାଣି, ଏ ଦେଖନ୍ତୁ। ଆଉ ଏବେ ମୁଁ ଚୁନା ଗୁଡ଼ାକ ସବୁ ପକେଇବି।
ସେତିକି ସେତିକି।
ସେତିକି ଚେଙ୍କି ହେଲେ ଦୁଃଖ ନା, ଏଇଠି ବାହାରିକି ଏପଟେ କରୁଛୁ ଯେ ଅତି ଆଉ ସେପଟେ ଦେଖିନା ପୁରା ଚିହ୍ନ ହେଇଗଲା।
ସେତିକି ସେତିକି।
କେତେ ସୁନ୍ଦର ଫୁଟୁଛି, ହେଇ ଆସିଲାଣି। ଏବେ ଧଣିଆ ପତ୍ର ପକା ହବ ଟିକେ। ଏ ଦେଖନ୍ତୁ, ଲେଟର କଲରଟା କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ କିଛି ସମୟ ଢଙ୍କେଇ ଦେବା, କିଛି ସମୟ ପାଇଁ।
ତାପରେ ଖାଇବା ଆଉ।
ତାପରେ ହେଇଗଲା ପରେ ଖାଇବା। ଆଉ ଏଇଠି ତ ଗୋଟେ ପିଠା ବସାଇଛି, ଏଇଟା ବି ହେଇସାରିଲାଣି। ହେଇଗଲା ନା ମା?
ଆଉ ଗୋଟେ।
ସେଇଟା ଯୋଉପଟେ ସୁବିଧା ଅଛି ସେପଟେ।
ଆଜି ଅନ୍ୟ ଗୁଡ଼ା ଟାଣିଛେ ବୋଲି
ଟାଣ ନରମଟା ଅଛି ବୋଲି।
ଟାଣିଦେଲେ ପୁରା ଇଏ ହେଇଯାଏ ସେମିତି ଗୋଟେ। ବିଟିର ବିଉଟି ପାଇଁ ପିଠା।
ଗୋଟେ ଫଟୋ ବି ଉଠେଇଦେବୁ।
ଖା, କହ କେମିତି ଲାଗୁଛି ବିଟି?
ଏଇଟା।
ତା ମେନୁ ପାଇଁ ଏଠି ବାପି ଆମ ବସିଛନ୍ତି।
ଏଇଟା ବଡ଼ ଟିକେ ହେଇଛି ନା।
ଏଟା ବି ପୂଜା କରିଦେଲୁ।
ହୁଁ।
ଇଏ ଲେଟ ପୁରା ହେଇଗଲାଣି, ଏବେ ବଢ଼ା ହଉଛି। ମିନୁ ବସିଛି, ମା, ବିୟୁଟି।
ଆସ।
ଖାଅ ଖାଅ, କେମିତି ଲାଗୁଛି କହିବ।
ଖାଅ ଖାଅ, ଶୀଘ୍ର ଶୀଘ୍ର।
ମା ଏଇଠି ବସି ପଡ଼। ହେଇଗଲା ନା ପିଠା ଲେଟଟା? ଏବେ ପିଠା।
ଏଇଟା ନେ, ଆଉ ଗୋଟେ।
ଚାରି ଜଣ ବସିଗଲେ।
ସେଇଠି ବସିବୁ କି ଛୁଟି ପତଳା ଲୋକର ସେଟା ଫାଇଦା
ହେଲା। ମାଂସ ପିଠା। ଟେଷ୍ଟି ଦେଖାଉଛି।
ରହ।
ଭଗବାନ, ଯୋଉଟା ଭଲ ଲାଗୁଛି ପିଠା।
ପିଠା ନହେଲେ ମୁଁ ପିଠା ବି ଖାଇତେ କହିଦେବି ତମେ।
ଭଲ ଲାଗୁଛି ବାପି ବାବୁ?
ଦିନ ଗୁଡ଼ାରେ।
ଭଲ ଲାଗୁଛି।
ଭଲ ଲାଗୁଛି।
ମିନୁ।
ବହୁତ ଟେଷ୍ଟି ପିଠା।
ପିଠା ଲେଟ ବଢ଼ିଆ।
ଆଜି ମକର ପୁରା ଜମିଲା ଆଉ ଭଲ ଲାଗୁଛି ପିଠା।
ମୟୂରଭଞ୍ଜ ମକର ଆମ ପିଠା ଲେଟ ମେନ୍।
ଆଉ ଏଇଟା ନ ଖାଇଲେ ଭଲ ଲାଗେନି, ମକର ପରିକା ଲାଗିବନି।
ମକର ଇନକମ୍ପ୍ଲିଟ୍ ୱିଦାଉଟ୍ ପିଠା ଆଣ୍ଡ ଲେଟ।
ଖାଉଛ।
ଏଟା ମୁଁ ଖାଉଛି ଏଠି। ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ। ଲେଟ।
ଏବେ ଡିନର୍ ପାଇଁ ଏବେ ଏଇଠି ହେଇଛି ଭାତ, ଆଉ ଇଏ ହେଉଛି ଦେଶୀ ଚିକେନ୍ ଝୋଳ, ମା ବାଢ଼ୁଛନ୍ତି।
ଆଉ ଗୋଟେ ଆଳୁ କାଇଁ? ଆଳୁ ଆଳୁ ଖୋଜିବ।
ଏଇଟା ବି କଷା।
ଡୋଲ ଦେଖାଛି।
ଗୁଣ୍ଡ ହେଇଗଲା କି ଆଳୁ ଗୁଡ଼ା?
ନା, ଠିକ ଅଛି।
ନା, ଆଳୁ ବିୟୁଟି ମାର କହିବ ଆଳୁ ନାହିଁ।
ବଢ଼ା ବଢ଼ି ଚାଲିଛି ଏଠି।
ବଢ଼ା ଆଉ ବଢ଼ି।
ଦେଶୀ ଚିକେନ୍ ଆଉ ଗରମ ଗରମ ଦେଶୀ ଚିକେନ୍ ଝୋଳ ଭାତ।
ଆସୁ ରେଣୁ ଖା।
ପୁରା ତାତିଛି। ପୁରା ଗରମ ଅଛି। ଏଇଟା ବିୟୁଟିର ବଢ଼ା ହେଇଛି, ସେ ପରେ ଖାଇବ।
ମତେ ଭୋକ ଲାଗୁନି।
ଆମେ ମାନେ ଖାଇଦଉଛୁ। ଗରମ।
ଆଉ ଏତେ ଗରମ ଗରମ ଖାଉଛୁ?
ଏ କାଲି ଅଫିସ ଯିବ ନା ମା? ଏତେ କାମ କରୁଛି ନା।
ଆଉ କଣ 2 ଦିନ? ଆଳୁଟା ବିୟୁଟିକୁ ଦେଇଦିଅ।
ଏଇଟା ସିଝିଛନ୍ତି କି?
ନା।
ଏତିକି ହିଁ?
ସେମିତି ହିଁ ଲାଗେ। ପୁତ ପୁତ ଡାଇଲା ପେକା ନାହିଁ।
କେତେ ହେଇଯିବ?
ସେଇଟା ହିଁ ତ ମଜା ଦେଶୀର। ଦେଶୀର ତ ସେଇଟା ହିଁ ମଜା। ଟିକେ ହାର୍ଡ଼ ହାର୍ଡ଼ ଥିବ, ଝୋଳ ଝୋଳ ଥିବ।